କବିତା ଗଡ଼ଜାତ ଧରାକୁ। ଆମ ଗଞ୍ଜାମର ଗୋଟେ ଜଣାଶୁଣା ଗଡ଼ଜାତ, ଅନ୍ୟ ଗଡ଼ଜାତ ଭଳି। ସୋ ତାରି ଉପରେ ଏକ କବିତା, କିନ୍ତୁ କବିତାର ପ୍ରଚ୍ଛଦରେ ଥିବା ବେଦନାକୁ କବି ସାହିତ୍ୟିକ ବିଦଗ୍ଧ ଭାବରେ ଆପଣମାନେ ସ୍ୱୀକାର କରିବେ ବୋଲି ମୋର ଆଶା ବା ଅନୁଭବ କରିବେ। ଶୁଣୁଛ, ଶୁଣୁଛ, ତବଲାର ମନ୍ଥର ଥାପରେ ନାଚୁଛି ରୂଷିକୂଲ୍ୟା। ତବଲାର ମନ୍ଥର ଥାପରେ ନାଚୁଛି ରୂଷିକୂଲ୍ୟା, କଳାତ୍ମକ ପଦପାତେ ଶୁଣାଉଛି ନୂପୁର ନିକ୍ୱଣ। ଏଇଠୁ କୋଉଠୁ, ଏଇଠୁ କୋଉଠୁ ଶୁଣାଯାଏ ଦଣ୍ଡନାଚ ନାଟ, ଏଇଠୁ କୋଉଠୁ ଶୁଣାଯାଏ ଦଣ୍ଡନାଟ ଗୀତ। କଳା ଅନ୍ଧାରରେ ଦେଖି ହୁଏନି, କେବଳ ଶୁଣି ହୁଏ। ଖୁଣ୍ଟବନ୍ଧା ନାଁରେ ଅଟକି ଯାଇଛି ସମୟ। ରୂଷିକୂଲ୍ୟା ଏଇଠି ଆଲିଙ୍ଗନବଦ୍ଧ, ରୂଷିକୂଲ୍ୟା ଏଇଠି ଆଲିଙ୍ଗନବଦ୍ଧ, ସତୀମଠ ପଠା ତୋଟା ସହ। ରୂଷିକୂଲ୍ୟା ଏଇଠି ଆଲିଙ୍ଗନବଦ୍ଧ, ସତୀମଠ ପଠା ତୋଟା ସହ। ମାନସ ମନାସ ଚମ୍ପାର ମହମହ ବାସ, ମନାସ ଚମ୍ପାର ମହମହ ବାସ, ବାଲି ବି ବଖାଣେ ଓଡ୍ର ଇତିହାସ। ଏଇଠି ହିଁ, ଏଇଠି ହିଁ ହୋଇଥିଲା ଭାରତ ରଚନା। ଭଣତିରେ କୃଷ୍ଣ ସିଂହ, ଅନ୍ଧାରରେ କବି ମହାମନା। ଭଣତିରେ କୃଷ୍ଣ ସିଂହ, ଅନ୍ଧାରରେ କବି ମହାମନା। ଏହା ହିଁ ଯନ୍ତ୍ରଣା।